ଗାନ୍ଧୀଛକ ସ୍ଥିତ ଟାଉନ୍ ହଲ୍ ପରିସରରେ ଡାଇନା ଡ଼୍ୟାନ୍ସ ଗ୍ରୁପ ଦ୍ୱାରା 2 ଦିନ ଧରି ଏହାର ୫ମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଚୌଦ୍ୱାରର ବିଭିନ୍ନ ସ୍ଥାନରେ ଚାଲୁଥିବା ଚାରୋଟି ଡାଇନା ଡ଼୍ୟାନ୍ସ ସ୍କୁଲର ଛାତ୍ରଛାତ୍ରୀଙ୍କୁ ନେଇ କାର୍ଯ୍ୟକ୍ରମ ହୋଇଥିଲା। ସ୍କୁଲର ପ୍ରତିଷ୍ଠାତା ତଥା ଶିକ୍ଷୟିତ୍ରୀ ଶୁଭମ ସରିତା କର କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଶନିବାର ଓ ରବିବାର 2 ଦିନ ଧରି ଆୟୋଜିତ ଏହି କାର୍ଯ୍ୟକ୍ରମରେ ଦୁଇଟି ସ୍କୁଲର ପ୍ରାୟ 200ରୁ ଅଧିକ ପିଲା ଭାଗ ନେଇଥିଲେ। ପ୍ରଥମ ଦିନ ପଦ୍ମଶ୍ରୀ ଡକ୍ଟର ଉତ୍ସବ ଚରଣ ଦାସ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ଚୌଦ୍ୱାର ଆଇଟିଟି ପ୍ରିନ୍ସିପାଲ କାହ୍ନୁଚରଣ ଦାସ, ସମ୍ମାନୀୟ ଅତିଥି ଭାବରେ ଚୌଦ୍ୱାର କାରାଗାର ଅଧୀକ୍ଷକ ପ୍ରଦୀପ କୁମାର ବେହେରା ଯୋଗ ଦେଇଥିଲେ। ଡ୍ୟାନ୍ସ ସ୍କୁଲ ପିଲାମାନଙ୍କ ମଧ୍ୟରେ ପ୍ରଥମ ଦିନରେ 19ଟି, ଦ୍ୱିତୀୟ ଦିନରେ 20ଟି ଗ୍ରୁପ୍ ନୃତ୍ୟ ପରିବେଷଣ କରିଥିଲେ। ଦ୍ୱିତୀୟ ଦିନରେ ମୁଖ୍ୟ ଆକର୍ଷଣ ଥିଲେ ଅଭିନେତା ଶ୍ରୀତମ ଦାସ। 2 ଦିନର ଏହି କାର୍ଯ୍ୟକ୍ରମ ସହିତ ଛାତ୍ରଛାତ୍ରୀଙ୍କ ପିତାମାତାଙ୍କ ମଧ୍ୟରେ ବିଭିନ୍ନ ଖେଳ ପ୍ରତିଯୋଗିତା ଓ କିଛି ଅଭିଭାବକଙ୍କ ନୃତ୍ୟ କାର୍ଯ୍ୟକ୍ରମକୁ ଆହୁରି ଆକର୍ଷଣୀୟ କରିଥିଲା। ଶେଷରେ ଭଲ ନୃତ୍ୟ ପରିବେଷଣ କରିଥିବା ଛାତ୍ରଛାତ୍ରୀଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା।
ନମସ୍କାର, ମୋ ନାଁ ଶୁଭମ ସରିତା କର। ମୋତେ ସମସ୍ତେ ଡାଇନା ବୋଲି ଜାଣନ୍ତି।
କ'ଣ କହିବେ, ଆଜି ଆପଣଙ୍କର ୫ମ ଆନୁଆଲ୍ ଫଙ୍କସନ୍ ଥିଲା। ଏଇ ବର୍ତ୍ତମାନ କରୋନା ଟାଇମ୍, ଯେଉଁ ମହାମାରୀ ସମୟରେ ପିଲାମାନେ ଘରେ ବସି ରହୁଥିଲେ ବାହାରେ, ତଥାପି ଆପଣ ଶିକ୍ଷାକୁ ଜାରି ରଖିଛନ୍ତି, ପିଲାମାନଙ୍କର ଯେଉଁ ସ୍ପୃହାକୁ ଜାରି ରଖିଛନ୍ତି, କ'ଣ କହିବେ ତା ଉପରେ?
ମୋ ପ୍ରାୟତଃ 2 ବର୍ଷ ଧରିକି କରୋନା ମହାମାରୀ ଚାଲିଲା। ସେହି ସମୟରେ ସମସ୍ତେ ଘର ଭିତରେ ବନ୍ଦ ଥିଲେ। ତଥାପି ମୋ ଗାର୍ଡ଼ିଆନମାନଙ୍କୁ ବହୁତ ଧନ୍ୟବାଦ, ସେମାନେ ଅନଲାଇନ୍ କ୍ଲାସ୍ ପାଇଁ ସପୋର୍ଟ କଲେ ମୋତେ। ପିଲାମାନେ ସମସ୍ତେ ଅନଲାଇନ୍ କ୍ଲାସ୍ରେ ଯୋଗ ଦେଲେ, ତାଙ୍କର ଟ୍ୟାଲେଣ୍ଟକୁ ସେମାନେ କଣ୍ଟିନ୍ୟୁ କରେଇଲେ। ତାଙ୍କ ସହିତ ଫିଜିକାଲ୍ ଏକ୍ସରସାଇଜ୍ ବି ସେମାନଙ୍କର ରହିଲା, ପ୍ଲସ୍ ତାଙ୍କର ମାନସିକ ଚାପରୁ ବି ସେ ମୁକ୍ତି ପାଇଲେ।
ଏବେ ଏ ଯେଉଁ ଶିକ୍ଷା କେନ୍ଦ୍ର, ଆଜି ପିଲାମାନେ ପୁରା ମୁକ୍ତ ଆକାଶରେ ବୁଲିବା ଟାଇପ୍ର ବୁଲୁଛନ୍ତି, ମାତା ପିତା ବି ସାଙ୍ଗରେ ଆସି କେତେ ଖୁସି ଅଛନ୍ତି, ପିଲାମାନଙ୍କ ପାଇଁ କ'ଣ କହିବେ?
ପିଲାମାନେ ବହୁତ ଖୁସି ଅଛନ୍ତି, କାରଣ ଗ୍ୟାଦରିଂ ପାଇଁ ଗଭର୍ଣ୍ଣମେଣ୍ଟ ଆଲାଉ କରୁନଥିଲେ 2 ବର୍ଷ ତଳୁ। ବଟ୍ ଏବେ ଯେହେତୁ କୋଭିଡ଼ ଗାଇଡ଼ଲାଇନ୍ ଉଠିଯାଇଛି, ଏକା ସାଙ୍ଗରେ ସମସ୍ତେ ଏକଜୁଟ ହେଲା ବେଳକୁ ପିଲାମାନେ ତ ବହୁତ ଖୁସି ଅଛନ୍ତି, ତାଙ୍କ ସହିତ ଗାର୍ଡ଼ିଆନ୍ ମାନେ ବି ବହୁତ ଖୁସି ଅଛନ୍ତି। ମୁଁ ବି ବହୁତ ଖୁସି ଅଛି ଯେ ମୁଁ ମୋ ପରିବାରକୁ ଏକଜୁଟ କରିପାରିଛି।
ପିଲାମାନଙ୍କ ଅପେକ୍ଷା ଆମେ ଦେଖୁଛୁ ତାଙ୍କର ବାପା ମା, ପ୍ୟାରେଣ୍ଟ, ଗାର୍ଡ଼ିଆନ୍ ଯେଉଁମାନେ, ସେମାନେ ବହୁତ ଖୁସି। ତାଙ୍କମାନଙ୍କ ପାଇଁ ଆପଣଙ୍କର ବାର୍ତ୍ତା କ'ଣ ରହିବ?
ଆଗେ ତ thank you ଜଣେଇବି, କାରଣ ସେମାନଙ୍କ ସପୋର୍ଟ ବିନା ଏଇଟା ଅସମ୍ଭବ, because ମୋ ଗାର୍ଡ଼ିଆନ୍ ମାନେ ମୋତେ ବହୁତ ହେଲ୍ପ କରନ୍ତି। ତ ଫାର୍ଷ୍ଟ thank you ତାଙ୍କୁ ଜଣେଇବି ଯେ ସେମାନେ ଏକଜୁଟ ହେବା ଫଳରେ ଗୋଟେ ବହୁତ ବଡ଼ ଫଙ୍କସନ୍ଟେ ଅର୍ଗାନାଇଜ୍ ହେଇପାରିଛି।
ଆଗକୁ ଆଉ ଆପଣ ଅଧିକା ସ୍କୁଲ କରି ପିଲାମାନଙ୍କ ଆଉ ଅନ୍ୟ ପିଲା ଶିକ୍ଷାର ଆଶା ରଖୁଛନ୍ତି କି?
ମୋର ତ ବହୁତ ଇଚ୍ଛା ଅଛି। ଜଗନ୍ନାଥଙ୍କ କୃପାରୁ ଯଦି ସେମିତି ପିଲାଙ୍କ ଟ୍ୟାଲେଣ୍ଟ ଆଗକୁ ବଢ଼ି ବଢ଼ିଗଲା, ଦେନ୍ ନିହାତି ଆଜ୍ଞା, ମୁଁ ଯାହା ମୋର ସମ୍ଭବ ହେବ ମୋ ପିଲାଙ୍କ ପାଇଁ ଆଗକୁ ନିହାତି କରିବି ଆଉ।
ତେବେ ଶିକ୍ଷା କେନ୍ଦ୍ର ପାଇଁ କି ସରକାରଙ୍କଠୁ ଆପଣଙ୍କୁ କିଛି ସାହାଯ୍ୟ ମିଳେ କି?
ଆଜ୍ଞା, ମିଳେ। ଗଭର୍ଣ୍ଣମେଣ୍ଟର ପ୍ରୋଗ୍ରାମ୍ କିଛିଟା ଆଲଟମେଣ୍ଟ ରହେ। ତା ସହିତ ତାଙ୍କ ସହିତ ଗଭର୍ଣ୍ଣମେଣ୍ଟକୁ ମୁଁ ଅନୁରୋଧ କରିବି କି ଆଉ କିଛିଟା ସ୍କୋପ୍ ଦେଲେ ପିଲାମାନଙ୍କ ଟ୍ୟାଲେଣ୍ଟ ଆହୁରି ଆଗକୁ ଉନ୍ନତି କରି କରି ଯିବ, କାରଣ ଆଜିର ପିଲା କାଲିର ଭବିଷ୍ୟତ। ଆମେ ଜାଣିନାହାନ୍ତି କାହା ଭିତରେ କେଉଁ ଟ୍ୟାଲେଣ୍ଟ ଲୁଚିକି ଅଛି। ତ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରିବି, ସେ କିଛିଟା ଆଉ ସପୋର୍ଟ କଲେ ପିଲାଙ୍କ ଟ୍ୟାଲେଣ୍ଟ ଆହୁରି ଆଗକୁ ବଢ଼ି ବଢ଼ିକି ଯିବ। ଧନ୍ୟବାଦ।
ମୁଁ ହେଉଛି ପଣ୍ଡିତ ଡକ୍ଟର ନିରଞ୍ଜନ ମହାପାତ୍ର। ଏ ଯେଉଁ ଡାଇନା ଡ଼୍ୟାନ୍ସ ଗ୍ରୁପ୍ର ଯେଉଁ ପ୍ରତିଭା ଅନ୍ୱେଷଣ ଚାଲିଛି ବା ଯେଉଁ ଅନୁଷ୍ଠାନ, ଏ ଅନୁଷ୍ଠାନର ଯେଉଁ ଉତ୍ତରୋତ୍ତର ଉନ୍ନତି କାମନା କରୁଛି, କାରଣ ଭାରତୀୟ ସଂସ୍କୃତି ହେଉଛି ଏକ କଳାର ସଂସ୍କୃତି। ତା ଭିତରେ ପୃଥିବୀ ସରସେ ଭାରତ କମଳ, ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ।
ତେଣୁ ନୀଳାଚଳ କ୍ଷେତ୍ର ଇଏ ହେଉଛି ଉତ୍କଳ ଭୂମି, ଉତ୍କୃଷ୍ଟ କଳାର ଶୈଳୀ। ଏଠାରେ ଯେଉଁ ଡାଇନା ଡ଼୍ୟାନ୍ସ ଗ୍ରୁପ୍ର ଯେଉଁ ପ୍ରଚେଷ୍ଟା ଚାଲିଛି, ଏ ଯେଉଁ ଛୋଟ ଛୋଟ ପିଲାମାନଙ୍କୁ ନେଇ ନୃତ୍ୟ, ସଙ୍ଗୀତ, ଅଭିନୟ, କଳା, ଚିତ୍ରକଳା, ଯେଉଁ ଅଭିନୟ ପ୍ରତି ଆକୃଷ୍ଟ କରାଯାଉଛି, ଏହା ହେଉଛି ସ୍ୱାଗତ ଯୋଗ୍ୟ। ଡ୍ୟାନ୍ସ ଗ୍ରୁପ୍ ନିଶ୍ଚିତ ଭାବରେ ସହାୟକ ହେବ। ଏମାନେ ନିଶ୍ଚିତ ନାମ କରିବେ ଏବଂ ଓଡ଼ିଶାର ଏବଂ ଏଇ ଯେଉଁ ଚୌଦ୍ୱାର ଭୂମିର ନିଶ୍ଚିତ ସେ ଯଶ ରଖିବେ, ଏତିକି କାମନା କରୁଛି।
ଧନ୍ୟବାଦ।
Bureau report, Utkal news.